ଜବତ 8.5 ଟନ୍ ଗଞ୍ଜେଇକୁ ପୋଡି ନଷ୍ଟ କଲା ପୋଲିସ୍। ଗଞ୍ଜାମ ଶେରଗଡ଼ ଅରଖପଡ଼ା ନିକଟରେ ଦକ୍ଷିଣାଞ୍ଚଳ ଆଇଜି ସତ୍ୟବ୍ରତ ଭୋଇ, ଏସଟିଏଫ୍ ଏସ୍ପି, ଗଜପତି ଏସ୍ପିଙ୍କ ଉପସ୍ଥିତିରେ ପୋଡ଼ାଗଲା ଗଞ୍ଜେଇ। କେମିତି କେଉଁ ପ୍ରକ୍ରିୟାରେ ଗଞ୍ଜେଇ ନଷ୍ଟ କରାଯାଉଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ କୁମାର ପଣ୍ଡା।
ଯେତିକି ସବୁ ଗଞ୍ଜେଇ ଜବତ କରାଯାଉଛି ତାହା ଆଜି ଦକ୍ଷିଣାଞ୍ଚଳ ଆଇଜିଙ୍କ ଉପସ୍ଥିତି ଏବଂ ଏସ୍ଟିଏଫ୍ ଏସ୍ପି ଏବଂ ଗଜପତି ଏସ୍ପିଙ୍କ ଉପସ୍ଥିତିରେ ଆଜି ଗଞ୍ଜେଇ ଗୁଡ଼ିକ ପୋଡ଼ାଯାଇଛି ଏବଂ ନଷ୍ଟ ମଧ୍ୟ କରାଯାଇଛି। ତେବେ କେତେ କ୍ୱାଣ୍ଟିଟି ଏବଂ କେତେ ପରିମାଣର ଏ ଗଞ୍ଜେଇ ପୋଡ଼ାଯାଉଛି ଏବଂ ନଷ୍ଟ କରାଯାଉଛି, ପ୍ରକ୍ରିୟା କେମିତି ଥିଲା ଏବଂ କେତେ ଗଞ୍ଜେଇର ପରିମାଣ ରଖାଯାଇଛି, ତ ସିଧାସଳଖ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଦକ୍ଷିଣାଞ୍ଚଳ ଆଇଜି ଅଛନ୍ତି, ସିଧାସଳଖ ନ୍ୟୁଜ୍ ସେଭେନ୍ ସ୍ୱାଗତ କରୁଛି। ସାର୍, ଯେହେତୁ ଗଞ୍ଜେଇ ପୋଡ଼ାଯାଇଛି ଏବଂ ନଷ୍ଟ କରାଯାଉଛି, ତ ପ୍ରକୃତରେ କେତେ କ୍ୱାଣ୍ଟିଟି ଥିଲା ଏବଂ ଲକ୍ଷ୍ୟ କ'ଣ ରହିଛି ଆର?
ନା, ଏଇଟା ଯେଉଁଟା ଅଲରେଡ଼ି ଆମର ସିଜ୍ ହେଇଛି, ତାମାନେ ତାଙ୍କର କେସ୍ଟା ଅଲରେଡ଼ି ଚାର୍ଜସିଟ୍ ଦିଆହେଇଛି, ସେଗୁଡ଼ାକ ଏଇଟା ଡେଷ୍ଟ୍ରୟ କରାହେଉଛି। ବିଭିନ୍ନ ଆମର ପୋଲିସ ଷ୍ଟେସନ ମାନଙ୍କରେ ଯେଉଁ ବହୁତ ପରିମାଣରେ ଗଚ୍ଛିତ ହେଉଛି ଆଉ ମାଲଖାନାରେ ବହୁତ ଜାଗା ଏଇଟା ଅକ୍ତିଆର କରିଛି, କୋର୍ଟ ମାଲଖାନାରେ ବି, ପୋଲିସ ମାଲଖାନାରେ ବି। ତ ସେଗୁଡ଼ାକ ବର୍ତ୍ତମାନ ଗୋଟେ ପ୍ରୋସିଜର ଚାଲିଛି, ସେମାନଙ୍କୁ ଡେଷ୍ଟ୍ରୟ କରାହେଉଛି। ଆଉ ଆଜି ଯେଉଁଟା ହେଉଛି, ଏଇଟା ଗଜପତି ଡିଷ୍ଟ୍ରିକ୍ଟର ବିଭିନ୍ନ ପୋଲିସ ଷ୍ଟେସନରେ ଯେଉଁ ଗଞ୍ଜେଇ ଆମର ଥିଲା, ସିଜ୍ ହେଇକରି ଥିଲା, ସେସବୁକୁ ଡେଷ୍ଟ୍ରୟ କରାହେଉଛି। ଆଜି around more than 2 ton କରାହେଉଛି ଆଉ ନେକ୍ସଟ 2 ଦିନ ବି ଜାରି ରହିବ। ଟୋଟାଲ 8 ଟନ୍ ଆମର ଡେଷ୍ଟ୍ରୟ ହେବ।
ଦେଖନ୍ତୁ, ଏଇଟା ଆମର pre trial disposal of NDPS ଚାଲିଛି। ଏଇଟା କୋର୍ଟର ଆଦେଶ ବଳରେ Mohanlal versus Union of India, ସେଥିରେ ଗୋଟେ ସୁପ୍ରିମକୋର୍ଟ ଦେଇଥିଲେ ଯେ pre trial disposal of NDPS। ସେଥିରେ ଆଜି ଆର ଉଦୟଗିରି ଥାନାର ଦୁଇଟା କେସ୍ର 2 ଟନ୍ 242 କେଜି ଗଞ୍ଜେଇ ଆଜି ଏଠି ଡେଷ୍ଟ୍ରକ୍ସନ୍ କରାଯାଉଛି। ଏ ପ୍ରକ୍ରିୟା ଆସନ୍ତା 3 ଦିନ ମଧ୍ୟ କଣ୍ଟିନ୍ୟୁ କରିବ। କାଲି ଏବଂ ପହରଦିନ ମଧ୍ୟ ଏଇ ଡେଷ୍ଟ୍ରକ୍ସନ୍ ପ୍ରକ୍ରିୟା ଜାରି ରହିବ ଏବଂ 3 ଦିନରେ ମୋର୍ ଦେନ୍ 8 ଟନ୍ସ ଗଞ୍ଜା ଆମେ ଡେଷ୍ଟ୍ରୟ କରିବୁ।
ଦେଖନ୍ତୁ, ଆମର ଏଇଟା ପ୍ରି ଟ୍ରାଏଲ୍ ଡିସ୍ପୋଜ୍ ଅଫ୍ ଚାଲିଛି ଏବଂ ଯେଉଁଟାକ 1000 କେଜିରୁ କମ୍ ସିଜର ହେଇଥିଲା, ପ୍ରି ଟ୍ରାଏଲ୍ ଅଛି, ସେଇ କେସ୍ ଗୁଡ଼ିକର ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି କରିଛି ଏବଂ ଆଜି 1000ରୁ ଅଧିକ ହାଇ ଲେଭେଲ୍ କମିଟି, ଯେଉଁଟା ଆଇ ସାହେବଙ୍କର ଅଧ୍ୟକ୍ଷତାରେ ହେଉଛି। ଆଉ ଏଥିରେ ଆଜି ଆମର ହାଇ ଲେଭେଲ୍ କମିଟିରେ 2242 କେଜି ଆମର ଆର ଉଦୟଗିରି ପୋଲିସ୍ ଷ୍ଟେସନର ଡେଷ୍ଟ୍ରକ୍ସନ୍ ହେଉଛି। ଏଥିରେ ଆମର STF SP ଅଛନ୍ତି, ଆଇ ସାହେବ ଥିଲେ ଏବଂ excise superintendent, executive magistrate, DSP ସବୁ ରହିକି ଆମେ ଡେଷ୍ଟ୍ରକ୍ସନ୍ କରୁଛୁ।
ଏଇଟା ଆଜି ଗୋଟେ ଦିନ ଚାଲିବ ନା କେତେ ଦିନ ଚାଲିବ?
ଆଜି ସରିଲା ପରେ କାଲି ହେବ ଆମର ମୋହନା ପୋଲିସ୍ ଷ୍ଟେସନର, ପରଦିନ ଅଛି ଅଡ଼ବା ପୋଲିସ୍ ଷ୍ଟେସନର। ଏଭଳି ଭାବରେ ଡେଷ୍ଟ୍ରକ୍ସନ୍ 8400 କେଜି ଆମେ ଡେଷ୍ଟ୍ରୟ କରିବୁ ଏ ଫେଜ୍ରେ। ଆଗରୁ ଆମର ହେଇଥିଲା, ଗଲା ମାସରେ 23ଟି କେସ୍ ଆମେ ଡେଷ୍ଟ୍ରକ୍ସନ୍ କରିଥିଲୁ, ସେଥିରେ 6800 କେଜି ଆମେ ଡେଷ୍ଟ୍ରକ୍ସନ୍ କରିଛୁ।
ଏସ୍ଟିଏଫ୍ ଏସ୍ପି, ଗଜପତି ଏସ୍ପି ଏବଂ ଦକ୍ଷିଣାଞ୍ଚଳ ଆଇଜି ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବେ ଗଞ୍ଜେଇ ଗୁଡ଼ିକ ଜବତ କରାଯାଇଥିବ, ତାକୁ କିଭଳି ଭାବେ ପୋଡ଼ି ନଷ୍ଟ କରାଯାଇଛି, ତା ପୁଣି ସୁସ୍ଥ ପରିବେଶ ମଧ୍ୟରେ। ସିଧାସଳଖ ଏ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବେ ଶେରଗଡ଼ ଥିବା ଅରଖପଦାଠାରେ ଯେଉଁ ଚିମିନ ରହିଛି, ସେଇ ଚିମିନରେ ଆଣିଛନ୍ତି ଏବଂ ଏଭଳି ଗଞ୍ଜେଇ ଗୁଡ଼ିକୁ ନଷ୍ଟ କରାଯାଉଛି। ସୁସ୍ଥ ପରିବେଶ ମଧ୍ୟରେ କିଭଳି ଗଞ୍ଜେଇ ନଷ୍ଟ କରାଯିବ, ତା ପୁଣି କୋର୍ଟର ଅନୁମତି କ୍ରମେ ଯେତେବେଳେ ଟ୍ରାଏଲ୍ ପୂର୍ବରୁ ଏଗୁଡ଼ିକ ନଷ୍ଟ କରାଯାଇଛି। ତେଣୁକରି ନିଶ୍ଚିତ ରୂପେ କହିପାରିବା ପୁଲିସ ବିଭାଗର ଯେଉଁ ଜବତ କରାହେଉଛି ଏବଂ ନଷ୍ଟ କରାହେଉଛି, ଇଏ ଗୋଟେ ବଡ଼ ସଫଳତା କହିପାରିବ ଯେ ଗୋଟିଏ ଦିନ ନାହିଁ, ଏଭଳି 3 ଦିନ ଭାବେ ଗଞ୍ଜେଇ ଗୁଡ଼ିକ ପୋଡ଼ି କିଭଳି ଭାବେ ନଷ୍ଟ କରାଯିବ, ପାଖାପାଖି 8 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଗଞ୍ଜେଇକୁ ନଷ୍ଟ କରିବା ବୋଲି କୁହାଯାଇଛି। କ୍ୟାମେରା ପର୍ସନ ଆଲୋକ ବେହେରା ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ଶେରଗଡ଼।